ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଭିଡ଼ିଓରେ ଜାନ୍ମା ଆସୁନ୍ ପି ଏମ୍ କିଷାନ ଯୋଜନାର 22 ନମ୍ବର କିସ୍ତି ବିଷୟରେ। ଆପଣମାନେ ଜାଣିସାରିଛନ୍, ପି ଏମ୍ କିଷାନର 21 ନମ୍ବର କିସ୍ତିଟା ମିଳିସାରିଛେ। ଆଉ ଯାହା ବି ଅଛନ୍ ପି ଏମ୍ କିଷାନର ହିତାଧିକାରୀ, ସମସ୍ତେ ୱେଟିଂ କରିଛନ୍ କି ପି ଏମ୍ କିଷାନର 22 ନମ୍ବର କିସ୍ତିଟା କେବେ ମିଲ୍ବା। ତ ଆସୁନ୍, ଆମେ ସେଇ ପି ଏମ୍ କିଷାନର 22 ନମ୍ବର କିସ୍ତି ବିଷୟରେ କଥା ହେମା। ଜାଣିଛନ୍ ଯେ ପି ଏମ୍ କିଷାନରେ ତିନିଟା ଡକୁମେଣ୍ଟସ୍ ରହୁଛେ। ସେ ତିନିଟା ଡକୁମେଣ୍ଟସ୍ ଯେନ୍ମାନଙ୍କର ଠିକ୍ଠାକ୍ ରହୁଛେ, ସେମାନଙ୍କର ଏକା ପଇସା ଆସୁଛେ। ଆଉ ସେ ତିନିଟା ଡକୁମେଣ୍ଟସ୍ ଭିତରୁ ଯେମାନଙ୍କର ଗୋଟେ ବି ଫେଲର୍ ହେଉଛି, ସେମାନଙ୍କର ପଇସା ନେଇ ଆସବା। ଯେନ୍ ତିନିଟା ଡକୁମେଣ୍ଟସଟା ହେଉଛି ଆଧାର ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂ, KYC update. ତ ଏଇ ତିନିଟା ଡକୁମେଣ୍ଟସ୍ ଯଦି ଆପଣମାନେ ଠିକ୍ ରଖିଥିବେ ବେଲେ ଆପଣଙ୍କର ବି ପଇସା ଆସବା। ଆଉ ଯଦି ତିନିଟା ଡକୁମେଣ୍ଟସ୍ ଆପଣଙ୍କର କିଛି ନା କିଛି ଫେଲର୍ ହେଇଯାଉଛି ଗୋଟେ ବି ବେଲେ, ଆପଣଙ୍କ ପଇସାଟା ବି ପେଣ୍ଡିଂରେ ରହିଯିବାର ସମ୍ଭାବନା ଅଛି। କାହିଁ ଯେ ବେଲେ ଦେଖୁନ୍, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଲିଷ୍ଟରେ ନାଁ ଅଛି, କିନ୍ତୁ ସମସ୍ତଙ୍କର ପାଖେ ପଇସାଟା ମିଲି ନି ପାରବାର୍। କାହିଁ ଯେ ନାଇଁ ମିଲବାର୍? ସେ ତିନିଟା ଡକୁମେଣ୍ଟସ୍ ଭିତରୁ ଗୋଟେ ବି ଡକୁମେଣ୍ଟସ୍ ଫେଲର୍ ହେଲା ପରେ ପଇସାଟା ଅଟକି ଯାଏସି, ପଇସାଟା ନାଇଁ ଆସେ। ତ ଏଇ ହିସାବରେ ଦେଖୁନ୍ ଯେ ଆପଣମାନେ 21 ନମ୍ବର କିସ୍ତି ପାଇଥିଲେ ବି 22 ନମ୍ବର କିସ୍ତି ପାଇବାର୍ ଲାଗି ଆପଣଙ୍କ ଡକୁମେଣ୍ଟସଟା ନିହାତି ଭାବେ ଠିକ୍ ଥିବାର କଥା। ଆଉ ବହୁତ ଲୋକଟା ତ KYC failure ଲାଗି ପଇସାଟା ଅଟକି ଯାଇଥିସି। ତ ଯଦି ବି ଆପଣମାନେ ପି ଏମ୍ କିଷାନର ପଇସା ପାଉଛନ୍, ପି ଏମ୍ କିଷାନର ହିତାଧିକାରୀ ଅଛନ୍ ବେଲେ ନିହାତି ଭାବେ ଆପଣମାନେ ଦେଖୁନ୍, ଆପଣଙ୍କର ଡକୁମେଣ୍ଟସ୍ ସବୁବେଳେ ଠିକ୍ ରଖବାର୍ ଲାଗି ଚେଷ୍ଟା କରୁନ୍। ଯେନ୍ ତିନିଟା ଡକୁମେଣ୍ଟସ୍ ଲାଗି ପଇସାଟା ବହୁତ ଲୋକଟା ଅଟକି ଯାଉଛି, ଯଦି ସେ ତିନିଟା ଡକୁମେଣ୍ଟସ୍ ଭିତରେ ଆପଣଙ୍କର ଗୋଟେ ବି ଫେଲର୍ ହେଇଗଲା, ପଇସା ଅଟକି ଯାଉଛି, ତ ସେଥିଲାଗି ଆପଣମାନେ ଷ୍ଟାଟସ୍ ଚେକ୍ କରିଦେବେ ପି ଏମ୍ କିଷାନର। ଯଦି ଆପଣଙ୍କର ଠିକ୍ ରହୁଛି ବେଲେ ଆପଣଙ୍କର ବି ପି ଏମ୍ କିଷାନର 22 ନମ୍ବର କିସ୍ତିଟା ଆସବା। ଆଉ 22 ନମ୍ବର କିସ୍ତିଟା କେବେ ଆସବା? ଦେଖୁନ୍ ଯେ ପ୍ରତି 4 ମାସରେ ଗୋଟେ କିସ୍ତି ମିଲ୍ସି, ଆପଣମାନେ ଜାଣିଛନ୍ ପି ଏମ୍ କିଷାନରେ। ତ ଏବେ ଯାହା ସମ୍ଭାବନା ରହୁଛେ, ଯାହା ଅପଡ଼େଟ୍ଟା ରହୁଛେ ଯେ ପି ଏମ୍ କିଷାନର ପଇସାଟା ଫେବୃଆରୀ ମାସର ଲାଷ୍ଟ ସପ୍ତାହରେ ଆସିବାର ସମ୍ଭାବନା ରହୁଛେ। ତ ଦେଖୁନ୍, ଯଦି ଫେବୃଆରୀ ମାସର ଲାଷ୍ଟ ସପ୍ତାହରେ ଆସିବାର ସମ୍ଭାବନାଟା ରହିଛେ, ବାକି ସରକାର ଏବେ ତକ କୌଣସି ତାରିଖ ଘୋଷଣା ନାଇଁ କରି। ଯେତେବେଳେ କନଫର୍ମ ତାରିଖଟା ଘୋଷଣା କରିବେ, ସେତେବେଳେ ହିଁ କନଫର୍ମ ଭାବେ ଜଣାପଡ଼ବା। କିନ୍ତୁ ଏବେ ଯାହା ସମ୍ଭାବନା ରହୁଛି ଯେ 4 ମାସରେ ପଇସାଟା ଆସେ, ନଭେମ୍ବର ମାସରେ ଯେହେତୁ ପଇସାଟା ମିଳିସାରିଛେ ବୋଲେ ନଭେମ୍ବର ଗଲା ପରେ ଆପଣଙ୍କର ଡିସେମ୍ବର, ଜାନୁଆରୀ, ଫେବୃଆରୀ, ତ ଏହି ହିସାବରେ ଫେବୃଆରୀ ମାସରେ ପଇସା ଆସିବାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ସରକାର ଘୋଷଣା କରିବେ ତାରିଖ, କନଫର୍ମ ତାରିଖ, ସେତେବେଳେ ହିଁ ଜଣାପଡ଼ବା କେନ୍ ତାରିଖରେ ପଇସା ମିଲବା। ତ ଯାହା ସମ୍ଭାବନା ରହୁଛି ଯେ ଫେବୃଆରୀ ମାସରେ ପଇସା ଆସିବାର ସମ୍ଭାବନା ଅଛି। ଯଦି ଆପଣମାନେ ବି ପି ଏମ୍ କିଷାନ ହିତାଧିକାରୀ ଅଛନ୍, ଆପଣମାନେ ବି ପି ଏମ୍ କିଷାନ 22 ନମ୍ବର କିସ୍ତିଟା ପାଇବେ। ଆପଣଙ୍କର ସେ ତିନିଟା ଡକୁମେଣ୍ଟସ୍ ଠିକ୍ ଥିବାର କଥା।